ମାଳିକା ହେଉଛି ଭବିଷ୍ୟତର କଥା, ଆଗକୁ କଣ ହବ ବୁଝିଲେ? ଅତୀତ ତ ସରିଛି, ଆମେ ଜାଣିଛେ ସେ ବିଷୟରେ, କିନ୍ତୁ ଭବିଷ୍ୟତ ଉପରେ କିଏ ଜାଣିଛି? ଭବିଷ୍ୟତ ଏକ ପ୍ରଶ୍ନବାଚୀ, କଣ ଘଟିବ ସିଏ ହଉଛି ମାଳିକାର ବିଷୟବସ୍ତୁ। ଆଗକୁ କଣ ହବ ଯଦି ଜାଣିବାକୁ ଚାହୁଁଛନ୍ତି, ଆଗାମୀ ଭବିଷ୍ୟତ କଣ ହବ 2029 ମସିହା ପର୍ଯ୍ୟନ୍ତ, 2029 ମସିହା ପର୍ଯ୍ୟନ୍ତ ଆଜି ଆମେ ଆପଣମାନଙ୍କୁ କହିବୁ କେତେବେଳେ କଣ, କୋଉ ଜାଗାରେ କଣ କଣ ଘଟଣା ସବୁ ଆଗକୁ ଘଟିବ। ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ମନ ଦେଇକି ଆପଣମାନେ ଶୁଣିବେ, ଯାହାକୁ 600 ବର୍ଷ ତଳେ ପଞ୍ଚସଖା ମାନେ ତାଙ୍କର ଭବିଷ୍ୟତ ମାଳିକାରେ ଲେଖି ଦେଇଯାଇଛନ୍ତି। ଆପଣଙ୍କୁ ମଧ୍ୟ ପ୍ରମାଣ ଦେବୁ ଏ ଘଟଣାଟି କେତେ ସତ୍ୟ କେତେ ମିଛ, ତା ଉପରେ ତଥ୍ୟ ତତ୍ତ୍ୱ ପ୍ରମାଣ ମଧ୍ୟ ଦେବୁ। ଆପଣ ନିଜ ଜ୍ଞାନ ବଳରେ ତାକୁ ପରଖିବେ, ଯାହା କହିଲେ ତାହା କେତେ ଦୂର ସତ କେତେ ଦୂର ଗ୍ରହଣୀୟ ତାକୁ ପରଖିବେ ଆପଣ। ଅଚ୍ୟୁତ ମହାପୁରୁଷ କହୁଛନ୍ତି ମାଳିକାରେ, ଆପଦ ପଡ଼ିବ ବହୁତ କିଛି, ଆଗକୁ ଆପଦ ବିପଦ ଜୋରେ ପଡ଼ିବ କଳିଯୁଗର ଲୋକମାନଙ୍କ ଉପରେ, ଆବର ଭାଙ୍ଗିବ ଆଗକୁ କହୁଛି। ଅଚ୍ୟୁତ କହିଲେ ରାମଚନ୍ଦ୍ରରେ, ତାଙ୍କ ଶିଷ୍ୟକୁ କହୁଛନ୍ତି, ରାମଚନ୍ଦ୍ରରେ ଆବର ଭାଙ୍ଗିବ ଆଗକୁ କହୁଛି, କାହାର ଟାଣ ରହିବ ନାହିଁ। ଧନର ଗର୍ବ, ଜଣେଙ୍କ ପାଖରେ ବହୁତ ଧନ ଅଛି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଅଛି, ସେ ଧନ ଥିବା ଯୋଗୁଁ ତା ଭିତରେ ଯଦି ଧନର ଗର୍ବ ଅଛି, ତାହେଲେ ସେ ଧନର ଗର୍ବ ଯୋଗୁଁ ତା ପାଖରେ ମଧ୍ୟ ଧନର ଗର୍ବ ରହିବ ନାହିଁ। ଉଚ୍ଚ ଜାତିରେ ଜନ୍ମ ହବାର ଗର୍ବ, ମୁଁ ଉଚ୍ଚ ଜାତିରେ ଜନ୍ମ ହେଇଛି, ମୁଁ ଏତେ ବଡ ଅମକେଇ ସମକେଇ, ଇଏ ଯଦି ଆ ଯୋଗୁ ଉଚ୍ଚ ଜାତିରେ ଜନ୍ମ ହବାର ଗର୍ବ ଯଦି କାହା ଭିତରେ ଥିବ, ତାକୁ ଦେଖି ବା ସେ ଉଚ୍ଚ ଜାତିରେ ଜନ୍ମ ହେଇଥିବାର ଗର୍ବ ଯୋଗୁ ଯଦି କିଏ ସମାଜରେ ପତିଆରା ଦେଖାଉଥିବେ, ତାହେଲେ ସେ ଗର୍ବ ମଧ୍ୟ ତାଙ୍କର ରହିବ ନାହିଁ। ଆଉ ଜ୍ଞାନ, ବହୁତ ଜ୍ଞାନୀ ଜଣେ, ପଣ୍ଡିତ ଜଣେ, ଏ ଜ୍ଞାନର ଅହମିକା ନେଇ ସମାଜରେ ଯଦି କେଉଁମାନେ ପତିଆରା ଦେଖାଉଥିବେ, ହେ ରାମଚନ୍ଦ୍ର, ସେ ଜ୍ଞାନର ଗର୍ବ ମଧ୍ୟ ତାଙ୍କର ରହିବ ନାହିଁ। କାହିଁକି? ଆବର ଭାଙ୍ଗିବ ଆଗକୁ କହୁଛି, ଟାଣ କାହାର ରହିବ ନାହିଁ। ସେ ଧନୀ ହଉ, ସେ ଜ୍ଞାନୀ ହଉ, ସେ ମାନି ହଉ, ସେ ଉଚ୍ଚ କୂଳରେ ଜନ୍ମ ହଉଥାଉ, ଏ ଗର୍ବ କାହାର ରହିବ ନାହିଁ। ଆରତେ ଲୋଡ଼ିବେ ଧର୍ମ ନା। ଆଗକୁ ଏଭଳି ସମୟ ଆସୁଛି, ସଂସାରର ସମସ୍ତେ ଧର୍ମ ରୂପକ ଡଙ୍ଗାରେ ବସିବାକୁ ବାଧ୍ୟ ହେବେ। ଆଜି ଯେମିତି ମଣିଷ ଧନ ପଛରେ ବାଇଆ ହେଇଛି, ସକାଳୁ ଉଠିଲେ କୃଷ୍ଣ ମୁହଁ ଚାହିଁଲେ ଖୁସି ଲାଗୁଛି ନା? ସକାଳୁ ଉଠିଲେ ହନୁମାନଙ୍କ ମୁହଁ ଟିକେ ଦର୍ଶନ କଲେ ଆନନ୍ଦ ଲାଗୁଛି। ସକାଳୁ ଉଠିଲେ ଯଦି ଯୋଉଦିନ 2000 ଟଙ୍କିଆ ନୋଟରେ ଗାନ୍ଧୀ ମୁହଁ ଟିକେ ଦର୍ଶନ କରିଦଉନି, ସେଇଦିନ ଆମକୁ ବହୁତ ଆନନ୍ଦ ଖୁସି ଲାଗୁଛି। ହରେ ଟଙ୍କା ହରେ ଟଙ୍କା, ଟଙ୍କା ଟଙ୍କା ହରେ ହରେ। ଏଇ ଟଙ୍କାଟା କଳିଯୁଗର ମଣିଷକୁ ଏମିତି ବାଇଆ କରିଛି, ରାତିରେ ବିଛଣାରେ ଆମେ ଶୋଇଲା ବେଳେ ସମସ୍ତେ ଭାବୁଛେ, ଆଉ ରାତି ପାଇଲା ବେଳକୁ ବଡ ଲୋକ ହେଇଯାଆନ୍ତେ, ଯୋଉଭଳି ବାଟରେ ହଉ, ଯୋଉଭଳି ବାଟରେ ହଉ ବଡ ଲୋକ କେମିତି ହେଇଯାଆନ୍ତେ କି? କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଥିଲେ, ବାବୁରେ ଏ ଧନର ଗର୍ବ କାହାର ରହିବ ନାହିଁ, ଆଗକୁ ଆରତେ ଲୋଡ଼ିବେ ଧର୍ମ ନା, ସମସ୍ତେ ଧର୍ମ ରୂପକ ଟଙ୍କାରେ ବସିବା ପାଇଁ ବାଧ୍ୟ ହେବେ। କାହିଁକି ନା ଅତିରିକ୍ତ ମାସ ପକ୍ଷ ଯେ ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ, ବହୁବାର କର ଲକ୍ଷ୍ୟ ଯେ।
ଶ୍ରୀ ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ,
ବହୁବାର କର
ଲକ୍ଷ୍ୟ ଯେ।
କହିଲେ ଲୋକମାନଙ୍କ ଉପରେ ବିପଦ ଆଗକୁ ଜୋରେ ପଡ଼ିବ, ପ୍ରାକୃତିକ ବିପର୍ଯ୍ୟୟ, ପ୍ରକୃତି ଦ୍ୱାରା ବନ୍ୟା ହେଉ, ବାତ୍ୟା ହେଉ, ଭୂମିକମ୍ପ ହେଉ, ଅତିବୃଷ୍ଟି ହେଉ, ଅନାବୃଷ୍ଟି ହେଉ, ଧୋଇ ମରୁଡ଼ି ହେଉ, ଏଭଳି ପ୍ରାକୃତିକ ବିପର୍ଯ୍ୟୟ ଆଗକୁ ଲୋକମାନଙ୍କ ଉପରେ ଜୋରେ ପଡ଼ିବାକୁ ଯାଉଛି। ସେ ରୋଗ ବୈରାଗ ରୋଗ ବ୍ୟାଧି ମଧ୍ୟ ହେଉ, ଅଚିହ୍ନା ରୋଗ ଯେ ଜଗତେ ବ୍ୟାପିବ, ବୈଦ ବଣା ହୋଇବେ। ଏମିତିଆ ରୋଗ ସବୁ ଆଗକୁ ହବ, ମେଡିସିନ କାମ କରିବ ନାହିଁ, ଅଚିହ୍ନା ରୋଗ ଆଗକୁ ମାଡ଼ି ଆସିବ। ତେଣୁ ରୋଗ ବ୍ୟାଧି ହେଉ, ଆଗକୁ ବିପଦ ଆପଦ ଲୋକମାନଙ୍କ ଉପରେ ଜୋରେ ପଡିବାକୁ ଯାଉଛି। କେତେବେଳେ ଠାରୁ ନା ଅତିରିକ୍ତ ମାସ ପକ୍ଷ ଯେ, ଅଚ୍ୟୁତାନନ୍ଦ ଲେଖିଲେ, ମନ ଦେଇକି ଶୁଣନ୍ତୁ, କେତେବେଳେ ଠାରୁ ନା ଅତିରିକ୍ତ ମାସ ପକ୍ଷ ଯେ ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡିବ। ଏ କଥା କଣ ରାମାୟଣ ଲେଖାଯାଇଛି ନା ଭାଗବତରେ ଲେଖାଯାଇଛି ନା ମହାଭାରତରେ ଲେଖାଯାଇଛି ନା ଗୀତାରେ ଲେଖାଯାଇଛି ନା 18 ଖଣ୍ଡ ପୁରାଣରେ ଲେଖାଯାଇଛି ନା କୋଉଥିରେ ନା ମାଳିକାରେ କଥା ଲେଖାଯାଇଛି। ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡିବ। ଯେତେବେଳେ ଗୋଟିଏ ଦିନରେ ଅମାବାସ୍ୟା ସଂକ୍ରାନ୍ତି ଗୋଟେ ଦିନରେ ପଡିବ, ସେବେଠାରୁ କଳିଯୁଗର ଲୋକମାନଙ୍କ ଉପରେ ପ୍ରାକୃତିକ ବିପର୍ଯ୍ୟୟ ବା ବିପଦ ଆପଦ ଜୋରେ ପଡିବ। ଆଚ୍ଛା, ଏଇଟା କଣ ସତ? ଅମାବାସ୍ୟା ସଂକ୍ରାନ୍ତି କଣ ଗୋଟେ ଦିନରେ ପଡିପାରିବ? ଆପଣ ଗତ ବର୍ଷ 2018 ମସିହା, ମନ ଦେଇକି ଶୁଣନ୍ତୁ, ପ୍ରମାଣ ଦଉଛୁ, ଆପଣ ପ୍ରମାଣ ଦବୁ, ଯାହା କହିବୁ ତାପରେ ପ୍ରମାଣ ଦବୁ। କଣ ଅମାବାସ୍ୟା ସଂକ୍ରାନ୍ତି ଗୋଟେ ଦିନରେ ପଡିଛି କି? ଇଏ କଣ ପଡିପାରିବ? ହଁ, କୋଉ ମସିହାରେ ନା 2018 ମସିହାରେ, ଗତ ବର୍ଷ ଯୋଉଦିନ ସାବିତ୍ରୀ ଅମାବାସ୍ୟା ହେଇଥିଲା, ସାବିତ୍ରୀ ଅମାବାସ୍ୟା ହେଇନଥିଲା? ଯୋଉଦିନ ସାବିତ୍ରୀ ଅମାବାସ୍ୟା ହେଇଥିଲା ସେଦିନ କଣ ପଡିଥିଲା ନା ସଂକ୍ରାନ୍ତି। ଘରେ ପାଞ୍ଜି ଦେଖିବେ, କ୍ୟାଲେଣ୍ଡର ଦେଖନ୍ତୁ, ପ୍ରମାଣ ଦଉଛି। ଯୋଉଦିନ ସାବିତ୍ରୀ ଅମାବାସ୍ୟା ପଡିଥିଲା ସେଇଦିନ ବୃଷ ସଂକ୍ରାନ୍ତି ମଧ୍ୟ ପଡିଥିଲା। ଅଚ୍ୟୁତ ଲେଖିଥିଲେ 600 ବର୍ଷ ତଳେ ମାଳିକାରେ, ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡିବ ବହୁବାର କର ଲକ୍ଷ୍ୟରେ। ଅମାବାସ୍ୟା
ସଂକ୍ରାନ୍ତି ଏକତ୍ର ପଡ଼ିବ ବହୁବାର କର ଲକ୍ଷ୍ୟ ଯେ।
ମିଛ? ଘରେ ଦେଖିବେ ପାଞ୍ଜି, କ୍ୟାଲେଣ୍ଡର ଦେଖନ୍ତୁ। ଗତ ବର୍ଷ ଯୋଉଦିନ ସାବିତ୍ରୀ ଅମାବାସ୍ୟା ପଡିଥିଲା ସେଇଦିନ ସଂକ୍ରାନ୍ତି ମଧ୍ୟ ପଡିଥିଲା। ଆଉ ଯୋଉଦିନ ଅମାବାସ୍ୟା ସଂକ୍ରାନ୍ତି ଗୋଟିଏ ଦିନରେ ପଡିବ, ସେଇଦିନ ଠାରୁ କଳିଯୁଗର ଲୋକମାନଙ୍କ ଉପରେ ଆପଦ ବିପଦ ପ୍ରାକୃତିକ ବିପର୍ଯ୍ୟୟ ଆକାରରେ ଜୋରେ ପଡିବାକୁ ଯାଉଛି। ଆଉ କଣ କହିଲେ ନା ମରମ ଫିଟାଇ କହୁଛି ଚାରିଟା ଗ୍ରହଣ
ପଡ଼ିବ ଯେବେ।
ବାବୁରେ, ମରମ ଫିଟାଇ କହୁଛି ଏବେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ପଦ୍ମକଳ୍ପ ଟୀକା। ଯୋଉ ପଦ୍ମକଳ୍ପ ଟୀକାରେ କେତେ ତାରିଖ ମସିହାରେ କୋଉ ମାସରେ କୋଉ ତାରିଖରେ କୋଉ ବାରରେ କେତେଟା ସମୟରେ କୋଉ ଜାଗାରେ କଣ ଘଟିବ ଲେଖାଯାଇଛି ପଦ୍ମକଳ୍ପ ଟୀକାରେ, ଅଚ୍ୟୁତାନନ୍ଦଙ୍କର ପଦ୍ମକଳ୍ପ ଟୀକା। ଭୀମ ଭୋଇଙ୍କର ମଧ୍ୟ ପଦ୍ମକଳ୍ପ ଲେଖା ଅଛି। ଭୀମ ଭୋଇଙ୍କର ଗୋଟେ ଗ୍ରନ୍ଥ ପଦ୍ମକଳ୍ପ। ମହାପୁରୁଷ ଅର୍ଖିତ ଦାସଙ୍କର ମହାଗୁପ୍ତ ପଦ୍ମକଳ୍ପ। ତ ସେଇଭଳି ଅଚ୍ୟୁତାନନ୍ଦଙ୍କର ପଦ୍ମକଳ୍ପ ଟୀକା ଯୋଉଥିରେ ନିର୍ଭୁଲ ଭାବରେ ଲେଖାଯାଇଛି କେତେବେଳେ କଣ କୋଉ ଜାଗାରେ ଘଟିବ। କହିଲେ ମରମ ଫିଟାଇ, ମହାପୁରୁଷ ଲେଖିଲେ, ମରମ ଫିଟାଇ କହୁଛି ଏବେ ଚାରିଟା ଗ୍ରହଣ ପଡିବ ଯେବେ। ଯେତେବେଳେ ଗୋଟିଏ ବର୍ଷରେ ଚାରିଟା ଗ୍ରହଣ କଣ ସହଜ କଥା ନା? ଯେତେବେଳେ ଗୋଟିଏ ବର୍ଷରେ ଚାରିଟା ଗ୍ରହଣ ପଡିବ ଯୋଉ ବର୍ଷ, ସେତେବେଳେ କଣ ହବ ନା ପୃଥିବୀରେ ଗୋଡ଼ ଯୁଦ୍ଧ